ଏବେ ଆମେ ଯିବା ଭାଇ ହେଲା ଭଗାରୀର ସେଇ ଡାଇଲଗକୁ, ଯାହାକୁ ଆପଣ ଏତେ ବର୍ଷ ଧରିକି ଭଲ ପାଇବା ଦେଇଛନ୍ତି। ହଁ ହଁ, ମୁଁ ଅନାଥ, ମୁଁ ଗରିବ, ମୁଁ ବହୁତ ଅଭାବ ଅସୁବିଧା ଭିତରେ ବଢ଼ିଛି, ଆଉ ଏ ଦୁନିଆର ଠୋକର ଖାଇ ଖାଇ ବଞ୍ଚିବା ଶିଖିଛି। ପିଲାଟି ଦିନରୁ ମାର ମମତା ପାଇନି, ଭାଇ ଭଉଣୀଙ୍କର ସ୍ନେହ କ'ଣ ଜାଣିନି। ଆଉ ଆଜି ଆଜି ଯେତେବେଳେ ମୋତେ ସ୍ନେହ କରୁଥିବା ମାଟେ ମିଳିଲା, ରାମଙ୍କ ପରି ଭାଇ ପାଇଲି, ଜୀବନରେ ଏତେ କିଛି ପାଇଲା ପରେ ସବୁ ସ୍ୱପ୍ନ ସାକାର ହେବା ପୂର୍ବରୁ ତମମାନେ ମୋଠୁ ସବୁକିଛି ଛଡ଼େଇ ନେବା ପାଇଁ ବସିଛ। ମୁଁ ତମ ଆଗରେ ହାତ ଯୋଡ଼ୁଛି, ନେହୁରା ହେଉଛି, ମୋ ଭାଇଙ୍କୁ ଛାଡ଼ିଦିଅ, ମୋ ମାକୁ ମୋତେ ଫେରେଇ ଦିଅ, ମୋ ମାକୁ ମୋତେ ଫେରେଇ ଦିଅ, ମୋ ମାକୁ ମୋତେ ଫେରେଇ ଦିଅ। ୟା ପରେ ଯିବା ଗୋଟେ ସେମିତି ଚଳଚ୍ଚିତ୍ର ଯାହାକୁ ଏଇ ସନ୍ତାନ ଦେଖିଥିବେ ବୋଲି ଭାବୁଛି। ଦେଖିଛନ୍ତି ସନ୍ତାନ? ଦେଖିଛନ୍ତି ସନ୍ତାନ? ତାର ଯେଉଁ ଶେଷ ଯେତେବେଳେ ସିନ୍ ଆସିଲା, ମା ପୁଅଙ୍କ ଭିତରେ ଯେଉଁ କଥାବାର୍ତ୍ତା ଶୁଣିଛନ୍ତି, ସେ ସିନ୍ ଦେଖିଛନ୍ତି ତ? ସେଇଟା ତୁ ମୋତେ ତୋ ନିଜ ଜନ୍ମ କଲା ପୁଅଠୁ ବି ବେଶୀ ଭଲ ପାଉନା? ସିଏ ନା ମୋତେ ତୋ ବିରୁଦ୍ଧରେ ଉସ୍କଉଛି। ମୋତେ କହିଲା ତୁ କୁଆଡ଼େ ନାଗୁଣୀ, ଡାହାଣୀ, ରାକ୍ଷାସୁଣୀ। ଆହୁରି କହିଲା ତୁ କ୍ଷୀରରେ ବିଷ ମିଶେଇଛୁ ବୋଲି। ହେଲେ ସେ ହତଭାଗିନୀ ଜାଣିଛି ମାର ମମତା ବିଷକୁ ବି ଅମୃତ କରିଦିଏ। ମା, ପିଲାଟି ଯେତେବେଳେ ପ୍ରଥମ କରି ସଂସାରକୁ ଆସେ, ପ୍ରଥମ କରି ଯେଉଁ ଶବ୍ଦ ସେ ଉଚ୍ଚାରଣ କରେ ସେଇଟା ହେଉଛି ମା। ବଡ଼ ହେଲା ପରେ ଅନେକ କଥା କହେ, ଅନେକ କଥା ଶିଖେ, ଅନେକ କଥା ଜାଣେ, ହେଲେ ମୁଁ ତ ମା ଡାକ ଛଡ଼ା କେବେ ବି କିଛି କହିନି, କେବେ ବି କିଛି ଶିଖିନି, କେବେ ବି କିଛି ଜାଣିନି। ମୁଁ ଶୁଣିଛି ସ୍ତ୍ରୀ ଲୋକମାନଙ୍କୁ ମଶାଣି ଯିବା ମନା। ମୋର ତୋ ପାଖରେ ଏତିକି ଗୁହାରି, ମୋତେ ଦେଖିବାକୁ ତୁ ନିଶ୍ଚୟ ମଶାଣିକୁ ଆସିବୁ, ଆଉ ମୋ ମୁହଁରେ ନିଆଁ ଦେବା ଆଗରୁ ତୋ ହୃଦୟରୁ ସବୁ ସ୍ନେହ, ସବୁ ମମତା ଦେଇ ମୋତେ ଥରୁଟିଏ ଖାଲି, ଥରୁଟିଏ ଖାଲି ପୁଅ ବୋଲି ଡାକିବୁ। ଏତିକି ମୋର ତୋ ପାଖରେ ମାଗୁଣି ମା, ଏତିକି ମୋର ତୋ ପାଖରେ ମାଗୁଣି। ଧନ୍ୟବାଦ। ଆ ଆ ଏତେ ଏତେ ଫରମାଇଶ ହେଲେ ଆଜି ପୁଣି ଆମର ଯାତ୍ରାର ଶେଷ ଦିବସ ଅଛି, ବୁଝିଲେ? ସେମାନେ ବି ଏଠୁ ଗଲା ପରେ ସିଫ୍ଟ କରିବେ ଅନ୍ୟ ଜାଗାକୁ। ମୁଁ କହିବି ଆହୁରି ଆହୁରି ଅଛି, ମୁଁ ଯାଇନି, ଯାଇନି, ମୁଁ ଯାଇନି। ପରଶୁ ଓକେ, ପରଶୁରାମ। ଆ ପରଶୁ ପରଶୁରାମ। ଅବେ ମନେ ଅଛି, ମୁଁ ଦିନେ ମୋ ନବରକୁ ନେଇକି ଗଲାବେଳେ ତୁ ମୋ ନବରକୁ ମୋଠୁ ଛଡ଼େଇକି ନେଇଯାଇଥିଲୁ, ଆଉ ମୋର ଏ ଯେଉଁ ସୁନ୍ଦରିଆ ଥୋବଡ଼ା ତାକୁ ବି ତୁ ବିଗାଡ଼ି ଦେଇଥିଲୁ। ଆଜି ତୋ ନବର ମୋ ପାଖରେ। ଅବେ ଚୁପ୍! ତତେ 10 ମିନିଟ୍ ସମୟ ଦେଲି, ଶିବ ମନ୍ଦିର ପଛ ପାଖ ପଡ଼ିଆରେ ଆସିକି ପହଞ୍ଚ। ତୁ ଆସିଲେ କମାରିଆ ଶିବ ମନ୍ଦିର, କରେକ୍ଟ। ତୁ ଆସିଲେ ମୁଁ ତୋ ନବର ଦିହରେ ଟିପ ଦେବିନି, ତା ସାଙ୍ଗରେ ଫାମିଲି ବସେଇବି।
ଓକେ, ହଁ, ୟା ପରେ ଆମେ ଯିବା। ଫଗୁଣରେ ଫଗୁଣ ସରିଗଲାଣି। ଆପଣ କେଉଁଠି ଥିଲେ? ଏଇଠି ଅଛନ୍ତି ନା ଆଉ କେଉଁଠି ଅଛନ୍ତି? ଆଚ୍ଛା, ଯିବା, ଗୀତରେ ଯିବା। ତୁମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେ ଘର ହେବ ଆମ ସୁନାର ନର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର। ଛୋଟ ଏକ ମନ ଅଛି ଛାତି ତଳେ ମୋର, ସେ ମନରେ ଗଢ଼ିଛି ମୁଁ ତୁମ ପାଇଁ ଘର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର, କରିବିନି ପର କେବେ, କରିବିନି ପର। ହେଲା, ଏବେ ଆପଣମାନେ କଟକ ସିନେମା ଦେଖିଛନ୍ତି ନା ନାହିଁ? କଟକ ଦେଖିଛନ୍ତି? କୋଉ କଟକ? 2011 ମସିହା ସିଲଭର ସିଟି ନା ଶେଷରୁ ଆରମ୍ଭ? ଶେଷରୁ ଆରମ୍ଭ। ଓକେ, ତାର ଗୋଟେ ଡାଇଲଗ ଯିବା। ହଁ, ଗୁରୁ ଭାଇ। ଓକେ, ଗୁରୁ ଭାଇ। ଓକେ, ମାରିବାକୁ ଆସିନି, ଏଲାନ କରିବାକୁ ଆସିଛି। କଟକ ମୋର। ବୟସ ହେଇଗଲାଣି, ଘରେ ବସ, ଦମ ମାର ଆଉ ବମ୍ ବମ୍ କର। ପ୍ରତି ମାସରେ ତମ ପାଖରେ 20% କଟ୍ ପହଞ୍ଚିଯିବ। ସାତ ପୁରୁଷ ବସିକି ଖାଇଲେ ବି ସରିବନି। ଆଉ ଯଦି ଆମ କାମରେ କଟ୍ ଲଗେଇବାକୁ ଚେଷ୍ଟା କର, ତାହେଲେ ତମର କ'ଣ କ'ଣ କଟିବ ସେ କଥା ତମେ ଭାବି ବି ପାରିବନି। ଆଜିଠୁ କଟକ ଗୁରୁ ଭାଇର, ଗୁରୁ ଭାଇର। ଗୁଡୁ ଗ୍ୟାଙ୍ଗଷ୍ଟରର ଗୋଟେ ଯିବା। ଓକେ, ଏ ଡାନ୍ସ ଆପଣମାନେ କରିବେ ସବୁ ଏକାଥରେ। ଆପଣ ଦେଖିବି କହିଲେ କେମିତି ହବ? ସିନେମା ପାଇଁ କିଛି ଛାଡ଼ନ୍ତୁ। ଓକେ, ଏ ଜଙ୍ଗଲରେ ବାଘ ଟିକେ କ'ଣ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେର ହେଇଯିବ। ପିଲାଟି ଦିନରୁ ଆମେ ବାପା ମା କିଏ ଜାଣିନ। ଅଳିଆ ଗଦାରୁ ଉଠେଇ ଆଣିକି ନନା ପାଳି ପୋଷି ବଡ଼ କରିଥିଲେ ଆଉ ନାଁ ଦେଇଥିଲେ ଗଙ୍ଗାଧର। ହେଲେ ଆମେ ଏମିତି କାରସାଦି କଲୁ ଯେ ଲୋକ ଆମକୁ ଗଙ୍ଗା ଡାକିବା ବଦଳରେ ଗ୍ୟାଙ୍ଗଷ୍ଟର ଡାକିବା ଆରମ୍ଭ କରିଦେଲେ। ଓଲଟା ହାତ, ଓଲଟା ଧନ୍ଦା, ଓଲଟା ଖୋପଡ଼ି, ହେଲେ ଟାର୍ଗେଟରେ ସବୁବେଳେ ସିଧା। ତମେ ବ୍ୟସ୍ତ ହୁଅନି ନନା, ସେ କିಲ್ಲରକୁ ଯଦି ଚିଲ୍ଲର କରିକି ମୁଁ ଖର୍ଚ୍ଚ ନ କରିଦେଇଛି, ତାହେଲେ ମୋ ନାଁ ବି ଗ୍ୟାଙ୍ଗଷ୍ଟର ନୁହେଁ। Okay, thank you. ହେ ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଆଲୋ ଚଗଲି ରାଗତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ। ହେ ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଆଲୋ ଚଗଲି ରାଗତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁ ଛୁ ଦେବେ ଠେଲି ମୋ ବୋପାଲୋ। ପୁଚୁକି ଗାଲି ଫେସନ ବାଲି ଚାଲି ତ ୟା ପରେ ଆମେ ଯିବା ସନ୍ତାନର ଗୋଟେ ଡାଇଲଗ, ତା ସହିତ ଆପଣମାନଙ୍କ ସେଇ ପ୍ରିୟ ଗୀତ। ଓକେ। ଆରେ, ନାଁଟା କ'ଣ କହିଲା କିରେ? କ'ଣ? କୁର୍ମି? ଏ ଆ ଉର୍ମି। ଓ, ଇଏ ଉର୍ମି ମାନେ କ'ଣ କିରେ? ଇଏ ସମୁଦ୍ରର ଢେଉ। ଆ ସେଇଥିପାଇଁ ଏତେ ହାବୁକା ମାଡ଼। ହେଇଟି ଆମ ନାଁ ହଉଛି ଜିତୁ ମହାପାତ୍ର, ଆଉ ସମସ୍ତେ ମୋତେ ଡାକନ୍ତି ଜିତୁ। ଆମେ ଯୁଆଡ଼େ ଯାଉ ଜିତିକିରି ଆସୁ। ତମ ଭଳିଆ ଇଏ ସମୁଦ୍ରର ଢେଉ ନୁହେଁ ଯେ ମାଡ଼ି ଆସିବୁ ପୁଣି ଫେରିକି ପଳେଇବୁ। ହେ ବାଜାବାଲା, ଯାହା ଇଚ୍ଛା ହଉଛି ବଜାଅ। ହେ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ। ଏ ହେ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ଟୋକା ତ ହିରୋ ମନକୁ ମନ, ଦିନରେ ପୁଣି ଦେଖେ ସପନ, ରୂପରେ ଯିଏ ବାମନ ସେ ପୁଣି ଖୋଜେ ପୁନେଇ ଜହ୍ନ, ସେ ପୁଣି ଖୋଜେ ପୁନେଇ ଜହ୍ନ। ଲାଜ ଲାଜ ଆଖି ତାର କହୁଥିବ କଥା ସିଏ, ହସ ହସ ଓଠୁ ତୋର ମହୁ ଝରୁଥିବ। ହାୟ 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 ହାୟ, ଲାଜ ଲାଜ ଆଖି ତାର କହୁଥିବ କଥା ସିଏ, ହସ ହସ ଓଠୁ ତୋର ମହୁ ଝରୁଥିବ। ହାୟ, ପାଖରେ ବସି ବାନ୍ଧିବ ବେଣୀ, ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଚେଷ୍ଟା କରିଛି ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ, କିନ୍ତୁ ସମୟ ସ୍ୱଳ୍ପ, ସେଥିପାଇଁ ଏ ଭାରି ହୃଦୟ ନେଇକି ଆପଣମାନଙ୍କଠୁ ମୁଁ ବିଦାୟ ନେଉଛି। ପୁଣି ଆଉଥରେ ସୁଯୋଗ ମିଳିଲେ ପୁଣି ଆଉଥରେ ମୁଁ ଆସିବି ଆପଣମାନଙ୍କ ପାଖକୁ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ସେଲ୍ଫି ଯେଉଁମାନେ ଉଠାଇବାକୁ ଚାହୁଁଥିଲେ, ଶାନ୍ତି ଶୃଙ୍ଖଳାର ସହିତ ସେଲ୍ଫି ଉଠାଇବେ। ମୁଁ ସମସ୍ତଙ୍କ ପାଖକୁ ଯାଇକି ଆସିବି। Okay, no selfie. ବାପା ହେବି ମୁଁ, ହେଇସାରିଲିଣି ବାପା।
ବର୍ତ୍ତମାନ ଯାତ୍ରା ମଞ୍ଚରେ ଆପଣମାନେ ଦେଖୁଛନ୍ତି ଓଲିଉଡ଼ ଜଗତର ସେଇ ବାଦଶାହ, ଓଡ଼ିଆ ସିନେମା ଜଗତର କୋହିନୂର ହୀରା, ସୁପରଷ୍ଟାର, ଯିଏ ଆଜି ସମସ୍ତଙ୍କ ଦିଲରେ ରାଜ କରିଛନ୍ତି। ଯାତ୍ରା ମଞ୍ଚରେ ମଧ୍ୟ ଆଜି ଯେଉଁମାନେ ଆସିଥିଲେ ଯାତ୍ରା ପ୍ରେମୀ ଆଉ ଚଳଚ୍ଚିତ୍ର ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ଦିଲରେ ମଧ୍ୟ ରାଜ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର ଓରଫ ମୁନ୍ନା ଭାଇ, ଆମ ସମସ୍ତଙ୍କ ପ୍ରିୟ। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇବେ। ତ ଦେଖା ହେବା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଦିଅନ୍ତୁ ଇଜାଜତ, ବିଦାୟ ନେଉଛି ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ ଆଙ୍କର କୃଷ୍ଣ କୁମାର। ବାବାଇ, ନମସ୍କାର, ଜୟ ଜଗନ୍ନାଥ।